ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ସୁଆର, ଆସିକା ପାଖରେ ଧରାକୋଟର ଘର। ଆମେ ଆଗରୁ ଆମ ପୂର୍ବପୁରୁଷରୁ ଜଗନ୍ନାଥ ମନ୍ଦିର ସେବକ ଥିଲେ, କିନ୍ତୁ ଆମେ ଏବେ ତିନି ଭାଇ ବର୍ତ୍ତମାନ ସର୍ଭିସରେ ଗଲୁ, ରିଟାୟାରମେଣ୍ଟ ହେଲୁଣୁ।
ସୁଆର ମାନେ ଆପଣ ବ୍ରାହ୍ମଣ ସେବକ?
ସେବକ। କିନ୍ତୁ ବର୍ତ୍ତମାନ ଏବେ ଆଉ କରୁନାହୁଁ। ବର୍ତ୍ତମାନ ଆମେ ସର୍ଭିସ ରିଟାୟାରମେଣ୍ଟ ହେଇଗଲୁଣୁ। ସିଆର୍ପିରେ ଥିଲି, ସବ୍ ଇନ୍ସପେକ୍ଟର। ସେ ଜଗା ହିଁ ପଠାଇଥିଲା।
ଜଗା ପାଇଁ ଚାକିରି କରିଥିଲେ, ଜଗା ପାଇଁ ଅବସର ବି ନେଲେ, ଆଉ ଅବସର ପରେ
ଡାକି ହିଁ ନେଲି। ସେ ଯେତେ ସାହାଯ୍ୟ କରିଛନ୍ତି ମୁଁ କଳନା କରିପାରିବିନି।
ଜଗନ୍ନାଥ ସାହାଯ୍ୟ କରିଛନ୍ତି, ସତରେ ମହାପ୍ରଭୁ ସାହାଯ୍ୟ କରନ୍ତି?
ମୁଁ ଯେବେ ଚାକିରିକି ଆସିଲି, ମୁଁ ଜାଣିନଥିଲି ଭୁବନେଶ୍ୱର କେମିତି। ମୁଁ ଖଣ୍ଡଗିରି ଯେତେବେଳେ ବସ୍ ହଲେଇ ଦେଲା, ଗୋଟେ ଗାଡ଼ିରେ ପଠାଇଲେ, ମୁଁ ତାକୁ ଚିହ୍ନିନି କିଛି ନାହିଁ। ସେ କହିଲେ କି ଆସ, ମୁଁ ଛାଡ଼ିଦେବି ତୁମ କ୍ୟାମ୍ପରେ। ମୁଁ ଡରିଲି ଫାଷ୍ଟ, କାଳେ ଇଏ କ'ଣ ହେଇଥିବ କି ଚୋରି ନେଇଯିବ କି ଠକା କରିଦେବ। କିନ୍ତୁ ମୋତେ ସେ ଗେଟ୍ ପାଖରେ ଆଣି ଛାଡ଼ିଦେଲା। ତାପରେ ମୁଁ ପଛକୁ ଦେଖିଲା ବେଳକୁ ଆଉ ସେ ଫେର ଉଭାନ ହେଇଗଲି, ପଳେଇଲି କୁଆଡ଼େ। ମୁଁ ଭାବିନଥିଲି ଯେ ଏମିତି। ଫେର ସିଆର୍ପି ଆସିଲି। ସିଆର୍ପିରେ ମୁଁ ତ ବିଲକୁଲ ଆମେ ଫୌଜରେ କିଏ ନଥିଲୁ, ବ୍ରାହ୍ମଣ ଲୋକ ହେଇକିରି ମଧ୍ୟ ଯେତେବେଳେ ବିପତ୍ତି ପଡ଼େ ମୁଁ ତାଙ୍କୁ ଡାକେ, ସିଏ ହିଁ ସାହାଯ୍ୟ କରନ୍ତି। ଆଉ ଗୋଟେ ଏମିତି ଅନୁଭୂତି ଯେ ଗୋଟେ ଆମେ ଥରେ ଶ୍ରୀନଗରରେ ଥିଲୁ, ଆମ ଉପରେ ଆଟାକ୍ ହେଇଗଲା, ଚାରିଆଡ଼େ ଗୋଳି। ମୁଁ ଜଗା କାଳିଆକୁ ଡାକିଲି, ହେ ପ୍ରଭୁ ରଖ। ସେ ତୁରନ୍ତ ସେମାନେ କେଉଁଠୁ ଆସିଲେ କେଜାଣି, ଫୌଜ ଆମକୁ ବଞ୍ଚେଇଲେ। ସେଦିନଠୁ ତାଙ୍କୁ ମୁଁ ଛାଡ଼ି ପାରୁନି।
ଶ୍ରୀନଗରରେ ଥିଲାବେଳେ ଯେତେବେଳେ ସମ୍ମୁଖୀନ ହେଲେ ଗୁଳିର ବର୍ଷା, ସେ ଗୁଳିର ବର୍ଷାରେ ଆପଣ ଚିନ୍ତା କଲେ ନିଶ୍ଚିତ ମୃତ୍ୟୁ।
ମୋର ମୁଣ୍ଡ ବାଟେ ଯାଉଛି, ମୁଁ ଜାଣୁଛି ଆମ ପାଖରେ କିଛି ନାହିଁ, ଆମ ପାଖରେ ହତିଆର ଅଲଗା ଅଲଗା ଅଛି, କେମିତି କ'ଣ କରିବେ? ମୁଁ ହେ ଜଗନ୍ନାଥ ରକ୍ଷା କର। ସେ ତୁରନ୍ତ ଅଧଘଣ୍ଟା ଭିତରେ କେଉଁଠୁ ଫୌଜ ସାଜିଲେ କେଜାଣି, ଆମକୁ ବଞ୍ଚେଇଲେ। ଏମିତି ବହୁତ ଅନୁଭୂତି ଅଛି। ମୁଁ ପିଲାବେଳୁ ସେ ଜଗନ୍ନାଥଙ୍କର ଉପାସକ। ମୁଁ ମତଲବ ଆଗ ଯେତେବେଳେ ମୁଁ ଚାକିରି କରିନଥିଲି, ଶ୍ରୀମନ୍ଦିର ଯାଇକରି ମୁଁ ସକାଳେ ଭଜନ କୀର୍ତ୍ତନ ଲଗାଏ, ମୋତେ ଲୋକ ଶୁଣନ୍ତି ବୋଲି। ଏମିତି ବହୁତ ମୋର, ମୁଁ ତାଙ୍କୁ ଛାଡ଼ିକି ରହିପାରିବିନି। ଏ 12 ମାସ 13 ଯାତ୍ରା କରିବାକୁ ଆସୁଛୁ, ମା ସ୍ୱାମୀ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ ଆସୁଛୁ। ଆଉ ତାଙ୍କ ଲୀଳା ହେଲେ ତାଙ୍କୁ ଦେଖୁ, ଦର୍ଶନ କରୁଛୁ ଭଲ କରି, ଦୁଇ ପ୍ରକାର ଦର୍ଶନ କରିକି ସକାଳେ ସନ୍ଧ୍ୟାବେଳେ ଫେରେ ଯାଉଛୁ। ଏମିତି ତାଙ୍କର ଡୋରି ନ ଲାଗିଲେ କିଏ ଆସିପାରିବନି। ମୁଁ କେତେ ଥର ପ୍ରଥମେ ଭାବିଲି ଯିବି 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 ଯିବି, ଯାଇପାରିଲିନି। ଗୋଟେ ଥର ରାତି 12ଟାରେ କହିଲେ କି ଚାଲ, ସାଙ୍ଗ ହେଇଗଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ଆଗ ଯେଉଁ ଫାଷ୍ଟରେ ମା ଆସିପାରିବାନି, ଜଗା ପାଖକୁ ଯିବି, ଜଗା ପାଖକୁ ଯିବି, ଯାଇପାରିବାନି। କିନ୍ତୁ ଅଚାନକ ଏମିତି ଦେଲେ ଯେ ରାତି 12ଟାରେ ସବୁ ସାଙ୍ଗମାନେ କହିଲେ ନାଇଁ ଚାଲ ଯିବା। ସେଦିନ ତାଙ୍କର ଅନୁଭୂତି ବହୁତ। ତାଙ୍କୁ ଯିଏ ଯାହାକୁ ଡାକିବେ ସେ ହିଁ ଆସିବ, ଆଉ ଯିଏ ତାଙ୍କର ଯଦି କୃପା ନ ହେବ ବୋଲେ କେହି ହେବନି।
ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଆପଣ ପାଇଛନ୍ତି ଏବଂ ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଛନ୍ତି।
ହଁ, ପୁରା ସତ୍ତା ଅନୁଭବ ଅଛି ଯେ ଯେକୌଣସି ବିପତ୍ତି ପଡ଼ିବା ଆଗରୁ ଟିକେ ସୂଚିତ କରିଦେବେ। ଯେତେ ଘଟଣା କି ଘଟଣା କାହିଁକି, ଏମିତି ଲାଗେ ଯେ ପଛରେ କିଏ ଅଛନ୍ତି, ସାହାଯ୍ୟ କରୁଛନ୍ତି। ଆଗରେ ସେ କେତେ ଶତ୍ରୁ ଆସିଥାଉ କିନ୍ତୁ ସେ ଦୂର ହେଇଯାଏ।
ବିପଦ ଆସିବା ପୂର୍ବରୁ ମହାପ୍ରଭୁ ସତର୍କ କରେଇ ଦିଅନ୍ତି, ଜଣେଇ ଦିଅନ୍ତି। କେମିତି ଆପଣ ଜାଣନ୍ତି ଯେ ବିପଦ ମହାପ୍ରଭୁ ଜଣେଇଲେ ବୋଲି?
ଥରେ ଏମିତି ହେଲା କି ମୁଁ ମତଲବ ସର୍ଭିସ ଆଗରୁ ମୁଁ କଟକ ଆସୁଥିଲି, ଜଣେ ମୋତେ ଠକାମିରେ ପକାଇବା ପାଇଁ ଚାକିରି କରିଦେବି ବୋଲି କହି ମୋତେ କହିଥିଲା। ମୁଁ ଜାଣିପାରିଲିନି। ମୁଁ ଯେମିତି ବସ୍ରେ ପଶିଲି ଆସ୍କାରେ, ବସ୍ରୁ ମୋର ସେ ବାକ୍ସ ସହିତ ତଳେ ପଡ଼ିଗଲା। ଦୁଇ ତିନି ମତଲବ ଏମିତି ଶଗୁନ ଦେଲେ ଯେ ତୋର ଆଗକୁ ଅସୁବିଧା ଅଛି। ଫେର ଯାଇକି ଯେତେବେଳେ ଭୁବନେଶ୍ୱର ଓହ୍ଲିଲି, ତାପରେ କିଏ ଗୋଟେ ମୋତେ କହିଲେ ନାଇଁ ନାଇଁ ତୁ ସେଠିକି ଯା ନା, ଏଠି ରହିଯା ତୋତେ ଏମିତି ହେଇକି। ସେ ସମୟରେ ଫେର ମୁଁ ଆଉ ସେ ତା ସିଏ ଆସିଲା, ସେ ଲୋକ ଆସିଲା, ମୋତେ କାହିଁକି ଡାଉଟ୍ ହେଲା, ମୋ ମନ ମାନିଲାନି। ମୁଁ ତାର ବୋଲି ହଁ ଏଠି ମୋତେ ଏବେ ଏଇଠି ମୋର ସାଙ୍ଗ ଅଛନ୍ତି, ମୁଁ ରହି ପଛରେ କଥା ହେବ ବୋଲି। ତାକୁ ଫେରେ ବୋଲେ ନାଇଁ କେତେ ତୁମକୁ ଚାକିରି କରେଇଦେବି, ପଇସା ଦିଅ, ଇଏ କରିଦିଅ। ମୁଁ ନାଇଁ, ମୋ ପାଖରେ ଥିଲା 100 ଟଙ୍କା, ଜାଣିଥିଲି, ସେ 100 ଟଙ୍କା ଦେଇଦେଲି। ସେ ପଳେଇଲା। ଆଉ ସେ ବୋଇଲା କି ଆସ କ୍ୟାମେରା ଫଟୋ ଉଠେଇବା, ତୁମର ସବୁ ଚାକିରି କରିଦେବି। ମୋତେ ଆଗରୁ ସୂଚନା ଦେଲା, ଭଗବାନ ସେଇଠି ବଞ୍ଚେଇଲେ। ଆମର ଜୁଇଁ ଥିଲେ, ସେ ତାଟକା ହେଇଗଲେ, କାହିଁକି ଆସିଲା ମୋର, କୁଆଡ଼େ ଗଲା ଶଳା, କୁଆଡ଼େ ଗଲା, କୁଆଡ଼େ ଗଲା, ଖୋଜୁଛନ୍ତି କଳ୍ପନା ଛକରେ। ମୁଁ ସେ ସମୟରେ ହିଁ ଜାଣିଦେଲି ଭଗବାନ ଆମକୁ ସାହାଯ୍ୟ ଅଛନ୍ତି। ତାପରେ ସେ ପଳେଇଲା, ମୁଁ ଲୁକିକିରି ଫେରେ ପଳେଇ ଆସିଲି। ଏମିତି ବହୁତ କିଛି।
ଭଗବାନଙ୍କ ଠାରୁ ଅନେକ ବିପଦରୁ ଉଦ୍ଧାର ପାଇଛନ୍ତି। ପ୍ରତି କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ ଜଣେଇ ଦେଇକି ଉଦ୍ଧାର କରିଛନ୍ତି, ସୁରକ୍ଷା ଦେଇଛନ୍ତି। ପ୍ରକୃତରେ ମହାପ୍ରଭୁ କେଉଁ ବ୍ୟକ୍ତିକୁ ବେଶୀ ସାହାଯ୍ୟ କରନ୍ତି, ଏ କୃପା କରନ୍ତି?
ସେ ସବୁ ଯିଏ ଧର୍ମ ଧାଡ଼ିରେ ଯାଉଥିବ, ଅଧର୍ମ କରୁନଥିବ, ଆଉ ଯିଏ ମତଲବ ଭକ୍ତି ତାର ମନ୍ତ୍ରରେ ଥିବ, ଭଲେ ସମସ୍ତେ କଳିଯୁଗ ସମସ୍ତଙ୍କର ତ ପାପ ପବନ ଥାଉଛି, କିନ୍ତୁ ସେ ଯେ ମନ୍ତର ଭିତରେ ଚାହୁଁଛି, ଦେଖାବା କିଛି ଦରକାର ନାହିଁ। ଅନ୍ତରେ ଯିଏ ମାନୁଛି ଜଗା କାଳିଆକୁ, ସେ ପକ୍କା ସାଥୀ ସାଥୀ ରହୁଛି। କେତେ ବିପଦ ଆସୁ ସେ ବାଧ୍ୟରେ ସାହାଯ୍ୟ କରିବ, କିଛି ନା କିଛି ତ ଗୋଟେ କରେଇଦେବ, ସୂଚିତ କରିଦେବ, ତ ଆଉ ସେଇଟା କରିବାକୁ ମନ ଦେବନି। ଆଉ ସେମାନେ ଏମିତି ଆମ ପରିବାରରେ ଆମେ ଏମିତି ଫାଷ୍ଟ ଯାହା ଥିଲୁ, ଭଗବାନ ଏମିତି ଦେଇଛନ୍ତି ସବୁ, ଯେଉଁଟା ନ ମାଗିଛି ସେ ତାଙ୍କେ ଦେଇଛନ୍ତି, ଯେଉଁ ମାଗିଛି ଦେଇଛନ୍ତି, ଯେଉଁ ନ ମାଗିଛି ତାଙ୍କେ ଦେଇଛନ୍ତି। ବଡ଼ ଖୁସିରେ ଅଛୁ।
ମହାପ୍ରଭୁଙ୍କ କୃପାରୁ ଆପଣ ବର୍ତ୍ତମାନ ବି
ବହୁତ ଖୁସିରେ ଅଛୁ। ହଁ, ସେଇଥି ସକାଶେ ତାଙ୍କୁ ଭୁଲି ପାରୁନୁ। ଆମେ ଆସିକିରି ସେଦିନ ପ୍ରତି ମାସରେ 12 ମାସ 13 ହଜାର କରୁଛୁ, 2 ଦିନ ରହୁଛୁ, ଯାଉଛୁ ସ୍ୱାମୀ ସ୍ତ୍ରୀ। ଆଉ ପିଲାମାନେ ତ ସର୍ଭିସ୍ କରୁଛନ୍ତି ବାହାରେ, କିନ୍ତୁ ଆମେ ପୁରା ସ୍ୱାମୀ ସ୍ତ୍ରୀ ସଦାବେଳେ ଆସିଥାଉଛୁ। ତାଙ୍କ ଶ୍ରୀଚରଣ ତଳେ କୋଟି କୋଟି ନମନ।
ତାଙ୍କର ଶ୍ରୀ ଚରଣାରବିନ୍ଦ ତଳେ କୋଟି କୋଟି ପ୍ରଣାମ ସେମିତି ଜଣାଉଥାନ୍ତୁ। ଜୀବନକୁ ସୁରୁଖୁରୁରେ ଭଲରେ ଭଲରେ ପ୍ରଭୁ ଆପଣଙ୍କୁ ରଖନ୍ତୁ।
ଯେ ଜଗନ୍ନାଥ ଯେଉଁ ଚ୍ୟାନେଲ୍ ଯେବେଠୁ ବାହାରିଲା ସେଠୁ ବହୁତ ଖୁସି ଲାଗିଲା। ସମସ୍ତେ ଦେଖନ୍ତୁ, ଆଉ କମ୍ ସେ କମ୍ ଆପଣା ଆପଣା ଅନୁଭୂତି ଦେଖନ୍ତୁ, ଆଉ ଜଗା କାଳିଆର କୃପା ଦେଖନ୍ତୁ। ସମସ୍ତେ କଳିଯୁଗର ପାର ହେବା ପାଇଁ ବୋଲି ଜଗନ୍ନାଥଙ୍କୁ ଆଶା କରନ୍ତୁ।
ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଭକ୍ତଙ୍କର ଅନୁଭୂତି, ସେ ସମ୍ପର୍କରେ କ'ଣ କହିବେ, କ'ଣ ଅନୁଭବ କରୁଛନ୍ତି?
ସେ ଅନୁଭୂତି ଦେଖିବା ଯୋଗୁଁ ଆହୁରି ଟିକେ ଲୋକମାନଙ୍କର ଟିକେ ଶ୍ରଦ୍ଧା ହେଲା। ତାପରେ ସମସ୍ତେ ହଁ ଏମିତି ହେଉଛି, ପ୍ରତ୍ୟେକ ମଣିଷ ଯେଉଁ ସତ୍ ମାର୍ଗରେ ଥିବ ତାର ତ ଏମିତି ଅନୁଭୂତି ହେଉଛି, ସେ କହିପାରୁନି। କିନ୍ତୁ ଏବେ ଯେଉଁ ଲୋକଲୋଚନକୁ ଆସିଲା ସେ ଆହୁରି ଖୁସି ହେଉଛନ୍ତି ସମସ୍ତେ ଶୁଣିକି ମଧ୍ୟ। ସେ ଜଗା କାଳିଆକୁ ଯେଉଁ ଶତ୍ରୁ ମଧ୍ୟ ସେ ପଛ ପଛ ଅନେଇକିରି ଥରେ ଜଗନ୍ନାଥଙ୍କୁ ବାଧ୍ୟରେ ସେ ମନେ ପକାଏ। କର୍ମ ଖରାପ କଲେ ମଧ୍ୟ ସେ ଭାବେ ଯେ ମୁଁ ହେ ଭଗବାନ, ମୁଁ ଏଇଟା ଖରାପ କରୁଛି, ମୋତେ ସଦ୍ବୁଦ୍ଧି ଦିଅ। ସେଥିପାଇଁ ଜଗା କାଳିଆକୁ ମୁଁ କହୁଛି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ଏ କଳିକାଳରୁ ମୁକ୍ତି କର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପାଖରୁ। ଜୟ ଜଗନ୍ନାଥ।